ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା 2024 ମସିହା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2024 ମସିହା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ପ୍ରେମ ସମ୍ପର୍କ, ଆର୍ଥିକ କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ କିପରି ରହିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ, ଯାହା ଭିଡ଼ିଓ ଶେଷରେ ଆପଣ ପାଇପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିପାରୁନାହାନ୍ତି, ଯେଉଁମାନେ ଭବିଷ୍ୟତ ବିଷୟରେ ଟିକେ ଭଲମନ୍ଦ ବିଷୟରେ ଜାଣିବା ପାଇଁ ଆଗ୍ରହୀ ବା ଇଚ୍ଛୁକ ଅଛନ୍ତି, ତେବେ ଆପଣଙ୍କ ନାମର ପ୍ରଥମ ଅକ୍ଷର ଯଦି ଗୁ, ଗେ, ଗ, ସା, ସି, ସୁ, ସେ, ତ ହୋଇଥାଏ, ତେବେ ଆପଣଙ୍କର କୁମ୍ଭ ରାଶି ହେବ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ନକ୍ଷତ୍ର ତିନୋଟି ମଧ୍ୟ ହେବ। ତାହା ହେଉଛି ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରବ ନକ୍ଷତ୍ର। କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ପ୍ରଭୁ ଶନିଦେବ। ଶୁଭରତ୍ନ ହେଉଛି ନୀଳା। ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ଆକାଶୀ ରଙ୍ଗ ଏବଂ କଳା ରଙ୍ଗ। ଏହି ରଙ୍ଗର ଯଦି କୌଣସି ଦିନରେ ବସ୍ତ୍ର ପରିଧାନ କରନ୍ତି, ତେବେ ଆପଣଙ୍କ ପାଇଁ ଅତି ଶୁଭ ରହିଥାଏ। ରାଶିର ଶୁଭ ବାର ହେଉଛି ଶୁକ୍ରବାର ଏବଂ ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଶନିଦେବ ଏବଂ ଶିବ ଭଗବାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ରାଶିର ବ୍ରତ ଉପବାସ ବାର ହେଉଛି ଶନିବାର। ଯଦି ଶନିବାର ଦିନ କୌଣସି ବ୍ରତ ଉପବାସ ରଖନ୍ତି, ତେବେ ତାହା ଶୁଭଫଳ ପ୍ରଦାନ କରିଥାଏ। ରାଶିର ଭାଗ୍ୟାଙ୍କ ହେଉଛି 8। ରାଶିର ପ୍ରତ୍ୟେକ ମାସର ଇଂରାଜୀ ମାସର ତାରିଖ ହିସାବରେ 8 ତାରିଖ, 17 ତାରିଖ, 26 ତାରିଖ ଏ ହେଉଛି ଅତ୍ୟନ୍ତ ଶୁଭ ତାରିଖ। ଏହି 8 ତାରିଖ, 17 ତାରିଖ ଏବଂ 26 ତାରିଖ ମାନଙ୍କରେ ଯଦି କୌଣସି ବ୍ୟକ୍ତି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି, ତେବେ ନିଶ୍ଚିତ ଭାବରେ ସେହି ଶୁଭ କାର୍ଯ୍ୟ ସଫଳ ହୋଇଥାଏ। ଏହି ସମୟରେ ଆପଣ କୌଣସି ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିପାରିବେ, ସେଥିରେ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ତେବେ ରାଶିର ମିତ୍ର ରାଶି ହେଉଛନ୍ତି ବୃଷ ରାଶି, ମକର ରାଶି ଏବଂ ମୀନ ରାଶି। ରାଶିର ଶତ୍ରୁ ରାଶି ହେଉଛନ୍ତି ମେଷ ରାଶି, କର୍କଟ ରାଶି ଏବଂ ସିଂହ ରାଶି। ରାଶିର ଘାତ ବାର ହେଉଛି ଗୁରୁବାର। ଘାତ ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର। ଘାତ ତିଥି ହେଉଛି ଚତୁର୍ଥୀ ତିଥି। ଘାତର ଚନ୍ଦ୍ର ହେଉଛି ଧନୁଚନ୍ଦ୍ର। ଧନୁ ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ କରିଥିବେ, ସେତେବେଳେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ତାହା ଅଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ମାସିକ ରାଶିଫଳ ବିଷୟରେ ଜାଣିବା, କ'ଣ ରହିଛି ଏହି ଅକ୍ଟୋବର ମାସଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅକ୍ଟୋବର ମାସଟି ଏକ ସତର୍କତାର ମାସ ଅଟେ। ସର୍ବପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସାବଧାନ ରହିବାକୁ ପଡ଼ିବ, ଯାହା ମାସ ଆରମ୍ଭରେ ଦୁର୍ବଳ ହେବାକୁ ଯାଉଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏପରି ପରିସ୍ଥିତିରେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ସକାଳୁ ବୁଲିବାକୁ ଯାଆନ୍ତୁ, ଯୋଗ ବ୍ୟାୟାମ ପ୍ରାଣାୟାମ ଆଦି ନିଶ୍ଚୟ କରନ୍ତୁ ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ଖାଆନ୍ତୁ, କାରଣ ହାଲୁକା ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟାରୁ ଦୂରେଇ ରଖିବ। ଶରୀରରେ ଗ୍ୟାସ୍ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ଏହା କରି ଆପଣ ଅନେକ ସମସ୍ୟାରୁ ରକ୍ଷା ପାଇପାରିବେ। ରକ୍ତ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ମାସର ଶେଷ ସପ୍ତାହରେ ସ୍ୱାସ୍ଥ୍ୟରେ କିଛି ଉନ୍ନତି ହେବ ଏବଂ ଆପଣ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ସେହିପରି ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଅକ୍ଟୋବର ମାସରେ ଭଲ ଫଳାଫଳ ପାଇବେ, କିନ୍ତୁ ଚାକିରିରେ ପରିବର୍ତ୍ତନ ଆସିପାରେ। ବ୍ୟବସାୟ କରୁଥିବା ଲୋକଙ୍କୁ ମାସର ପ୍ରଥମାଧ୍ୟାୟରେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଆପଣ ଏହି ସମୟ ମଧ୍ୟରେ ସଫଳତା ପାଇପାରନ୍ତି। ଆହୁରି ମଧ୍ୟ ଆପଣଙ୍କୁ କିଛି ସହଜ କାର୍ଯ୍ୟ କରିବାରେ ବାରମ୍ବାର ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ ଏବଂ କରାଯାଉଥିବା କାର୍ଯ୍ୟ କିଛି ସମୟ ପାଇଁ ଅଟକି ଯାଇପାରେ।
କିନ୍ତୁ ସାହସ ହରାନ୍ତୁ ନାହିଁ ଏବଂ ନିଜ କାର୍ଯ୍ୟ ସହିତ ଜାରି ରଖନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଚାହୁଁଥିବା ଫଳାଫଳ ପାଇପାରିବେ ଏବଂ ମାସର ବ୍ୟବସାୟ ସହିତ ଭ୍ରମଣ କରିବାର ସମ୍ଭାବନା ରହିଛି। ଏହି ଯାତ୍ରାଗୁଡ଼ିକ ଆପଣଙ୍କ ବ୍ୟବସାୟରେ ଅଗ୍ରଗତି ଆଣିପାରେ, ତେଣୁ ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ମଧ୍ୟ ଏହା ପାଇଁ ଅଧିକ ଅନୁକୂଳ ହେବାର ସମ୍ଭାବନା ରହିଛି। ସେହିପରି ପ୍ରେମ ସମ୍ପର୍କରେ ଟେନସନ୍ ବଢ଼ିପାରେ। ବୈବାହିକ ଜୀବନରେ କିଛି ଅସୁବିଧା ହେବ ଏବଂ ଏପରି ପରିସ୍ଥିତିରେ ଶାଶୁମାନଙ୍କ ସହିତ ଯୁକ୍ତିତର୍କରୁ ଦୂରେଇ ରହିବା ଭଲ ହେବ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହି ମାସର ଦ୍ୱିତୀୟାର୍ଦ୍ଧରେ ଏହିସବୁ ସମସ୍ୟାରୁ କିଛି ପରିମାଣରେ ହ୍ରାସ ପାଇପାରେ, ତଥାପି ଆପଣଙ୍କୁ ଟିକେ ଯତ୍ନ ନେବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଏହି ମାସରେ ଆପଣଙ୍କ ସାଥୀଙ୍କୁ ଅସୁବିଧାରେ ପକାଇପାରେ, ତେଣୁ ସେଗୁଡ଼ିକର ଯତ୍ନ ନିଅନ୍ତୁ ଏବଂ ଆବଶ୍ୟକ ହେଲେ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ପରସ୍ପରକୁ ଭଲ ପାଆନ୍ତୁ ଏବଂ ପରସ୍ପରକୁ ଗୁରୁତ୍ୱ ଦିଅନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ଭଲ କରିବ। ସେହିପରି ଆର୍ଥିକ ଦୃଷ୍ଟିରୁ ଏହି ମାସରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇପାରେ, କାରଣ ଦ୍ୱିତୀୟ ଘରେ ଉପସ୍ଥିତ ଥିବା ରାହୁ ମହାରାଜ ଆପଣଙ୍କୁ ଟଙ୍କା ସଞ୍ଚୟ କରିବାରେ ସମସ୍ୟା ଦେବେ। ଅଷ୍ଟମ ଘରେ ବସିଥିବା ସୂର୍ଯ୍ୟ, ବୁଧ ଏବଂ କେତୁ ମାସ ଆରମ୍ଭରେ କିଛି ଗୁପ୍ତ ଟଙ୍କା ଦେଇପାରନ୍ତି, କିନ୍ତୁ ନବମ ଘରେ ବସିଥିବା ଶୁକ୍ର ମହାରାଜ ଆପଣଙ୍କୁ ବିଳାସପୂର୍ଣ୍ଣ ଅର୍ଥରେ ଖର୍ଚ୍ଚ କରିବାରେ ଆନନ୍ଦ ଦେବେ। ଏପରି ପରିସ୍ଥିତିରେ ଆପଣ ଏକ ଗାଡ଼ି କିଣିପାରନ୍ତି, ଯେଉଁଥିରେ ଆପଣଙ୍କୁ ବହୁତ ଖର୍ଚ୍ଚ କରିବାକୁ ପଡ଼ିପାରେ। ତଥାପି ଆପଣ ଏହାକୁ ଉପଭୋଗ କରିବେ ଏବଂ କୌଣସି ବଡ଼ ଚିନ୍ତା ଦେଖାଦେବ ନାହିଁ। କିନ୍ତୁ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହିବାକୁ ପଡ଼ିବ। ମାସର ଶେଷ ଭାଗରେ ଖର୍ଚ୍ଚରେ ସାମାନ୍ୟ ହ୍ରାସ ହୋଇପାରେ, ତଥାପି ଆପଣଙ୍କର ଆୟ ଆପଣ ଆଶା କରୁଥିବା ପରି ଅଧିକ ହେବ ନାହିଁ। ତେଣୁ ଆପଣଙ୍କୁ ଆପଣଙ୍କର ଅର୍ଥର ଭଲ ବ୍ୟବହାର ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହିବାକୁ ଚିନ୍ତା କରନ୍ତୁ। ଏହା କରି ଆପଣ ଭଲ ଲାଭ ପାଇପାରିବେ। ମାସ ଆରମ୍ଭରେ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବାର ବିପଦକୁ ନିଅନ୍ତୁ ନାହିଁ, ନଚେତ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣଙ୍କୁ ଏହି ମାସରେ ସତର୍କ ରହିବାକୁ ପଡ଼ିବ। ସେହିପରି ଛାତ୍ରଛାତ୍ରୀମାନେ ଏହି ମାସରେ ଚ୍ୟାଲେଞ୍ଜ ପରେ ସଫଳତା ପାଇପାରନ୍ତି। ଆହୁରି ମଧ୍ୟ ବିଦେଶ ଭ୍ରମଣ କରିବାର ସମ୍ଭାବନା ରହିଛି ଏବଂ ଆପଣ କିଛି ସମ୍ପତ୍ତି କିଣିବାରେ ସଫଳ ମଧ୍ୟ ହୋଇପାରନ୍ତି। ତ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ସର୍ବପ୍ରଥମେ ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ପ୍ରାଂ ପ୍ରିଂ ପ୍ରଂ ସ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ନିରନ୍ତର ହନୁମାନ ଚାଳିଶାକୁ ଫଲୋ କରନ୍ତୁ। ଏହା ସହ ମଙ୍ଗଳଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ କ୍ରାଂ କ୍ରିଂ କ୍ରୋଂ ସ ଭମାୟ ନମଃ। ସୂର୍ଯ୍ୟ ଅସ୍ତ ପରେ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯେଉଁ ଶୁଭ ଅଶୁଭ ରହିଛି ତା ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।